ନିଜକୁ କାହା ସହିତ ତୁଳନା କରି ନିଜର ଅପମାନ କରନ୍ତୁ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜିକା ହଉଛେ ଗୁରୁବାର, ଆଉ ଏଇଟା ସକାଳେ ସକାଳୁ ବାଜବାନ 7 ବାଜବାନ। ତ ଆମେ ଆଜକା ଯିମୁ, ଦୁଇଟା କାମ ଥିନ୍ ବରଗଡ଼କେ ଯିମୁ। ତ ଗୋଟେ ହେଲା ଫାର୍ଷ୍ଟ ମୋର୍ ମୋବାଇଲର ଚାର୍ଜ ନାଇଁ ରହିବାର ବିଲକୁଲ ବିଲ। ଚାର୍ଜ ପୁରା ବସେଇଥିଲେ ବିଲ ସେଟା କମିତେଲ କମିତେଲ ଯାଉଛେ। ତ କିଛି କାମ କିଛି ବି ଭିଡ଼ିଓ ସୁଟ୍ ନାଇଁ କରିପାରବାର୍। ତ ଇହାଦେ ମୁଇଁ 100% କଲି ଆଉ ଇହାଦେ ଷ୍ଟାର୍ଟ କରୁଛେ ଭିଡ଼ିଓ। ଟିକେ କହିଦେମି, ତାପରେ ତ ସୁଇଚ୍ ଅଫ୍ ହେଇଯିବା ବେଲେ ଲାଗଲାନ। ତ ମୋବାଇଲକେ ବିଲ ଚାର୍ଜର ଲାଗି ଦେଖାବାର ଅଛେ। କେୟାର ନୁ ଦେମି ବୋଲିକି ଭାବୁଛେ, ବାକି କେନ୍ତା ହେବା ଦେଖୁଁ। ଯଦି ରଖା ପଡ଼ବା ବଲବେ ବେଲେ ମୁଇଁ ସେନୁ ନାଇଁ ଦିଏଁ, ଆଉ ଯଦି ନାଇଁ ରଖା ପଡ଼ବା ବଲବେ ବେଲେ ଦେମି, ନା ତ ବାହାରେ ଗୋଟେ ଲଗେଇ କରି ଚଲେଇ ଦେଇଥିମା କାମ। ତ ତାପରେ ଯିମି ସେନ୍କେ, ଆଉ ସାଇ ମନ୍ଦିର ବି ଯିମି। ସାଇ ମନ୍ଦିର ବହୁତ ଦିନ ନାଇଁ ଯିବାର୍ ତାଲି। ଆଉ ଦେଖୁନ୍, ସାଇ ଜାଣା ବି ମୋର୍ ଭଲ୍ ହେସି ସବୁ ସାଇ ବାବାର୍ ଲାଗି। ମୋର୍ ସବୁ କାମ ମୋର୍ ସଫଲ୍ ହେସି। ମୁଇଁ ଜାଣା ବି କଲେ ସାଇ ବାବାକୁ ମୁଇଁ ସବୁଥିନ୍ କହିଥିସି। ତ ମୋର୍ଟା ହେନ୍ତା ଗୁଟେ ହେଇଗଲା ସେ ଜିନିଷଟା। କାଣା ହେଲା, ମୁଇଁ ଆପଣମାନଙ୍କୁ କହିଦେଲି ଖୁସ୍ ଖବରଟେ ଦେମି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବୋଲିକରି। ତ ସେଟା ମୁଇଁ ଇହାଦେ କହେମି ଆପଣମାନଙ୍କୁ। ସେଦିନ ଯେନ୍ ମୁଇଁ ସେ ଭିଡ଼ିଓ ଦିନ ଯେନ୍ କହିଦେଲି ଯେ ଗୁଟେ ଭାଇଟେ କହିଥିଲେ କି 1K ତମରଟା ହେଲାନ ଦିଦି, ଆମେ ଜାନଲି ନ ବୋଲିଥିଲେ। ବାକି 1K ତ ବହୁତ ଦିନ ହେଲାନ, ସେ ବିନକା ଯେନ୍ ଯାଇଥିଲୁ ହେତେ ଦିନ 1K ମୋରଟା ହେଇଗଲାନ। ବାକି ମୋରଟା ଚ୍ୟାନେଲ୍ ମୋନେଟାଇଜ୍ କରବାର୍ ଲାଗି ମୁଇଁ ସେଟା କରିଥିଲି ପ୍ରୋସେସ୍, ତ ମୋର୍ ଚ୍ୟାନେଲ୍ ମୋନେଟାଇଜ୍ ହେଇଗଲାନ। ତ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସପୋର୍ଟ ଲାଗି ମୋର୍ ଚ୍ୟାନେଲ୍ ମୋନେଟାଇଜ୍ ହେଇଗଲା। ଯେନ୍ ୟୁଟ୍ୟୁବ୍ର ଗୋଟେ ଟାର୍ଗେଟଟେ ଥିସି, ସେ ଟାର୍ଗେଟ୍ ଫିଲ୍ଅପ୍ ହେଇଗଲାନ। ତ ଆଉ ମୋତେ କିଛି ବି ହେନ୍ତା ଟେନସନ୍ ନାଇଁ ଲାଗ୍ବାର୍। ଗୋଟେ ଟାର୍ଗେଟଟେ ଫିଲ୍ଅପ୍ ହେଇଗଲା, ଆଉ କିଛି ଟେନସନ୍ ନାଇଁ ଥାଏ। ଆପଣମାନେ ମୋତେ ଏତେ ସପୋର୍ଟ କଲେ ବୋଲିକରି ମୋର୍ ଏସବୁ ଜିନିଷ୍ ହେଇପାରିଲା। ମୁଇଁ କେଭେ ବି ନାଇଁ ଭାବିଥିଲି ଯେ 4 ମାସେ ମୋର୍ 4 ମାସ ନାଇଁ ପୁରବାର୍ ତାଲି, 4 ନମ୍ବର ମାସ ମୋର୍ ଷ୍ଟାର୍ଟ ହଉଛେ ଏଇଟା, ବୋଲେ ଫିଲ୍ଅପ୍ ଇଟା ହେବା 3.5 ମାସ ହଉଛେ। ତ ଏତ୍କି ଜଲ୍ଦି ମୋରଟା ହେବା ବୋଲିକରି ମୁଇଁ କେଭେ କେଭେ ବି ନାଇଁ ଭାବିଥିଲି। ମୁଇଁ ଭାବିଥିଲି ମେହନତ କଲେ ତ ସଫଳ ଯେନ୍ତା କରିବି ହେମି ବୋଲିକି ଜାନିଥିଲି। ବାକି କିନି ଏତ୍କି ଜଲ୍ଦି ହେମି ବୋଲିକି ନାଇଁ ଭାବିଥିଲି। ଯେତେବେଲେ ବି ମୁଇଁ ପୁରୁଣା ୟୁଟ୍ୟୁବର୍ ମାନଙ୍କଟା ଦେଖୁଥିଲି କିନି, ସେମାନେ ମାନେ ବୋଲୁଥିଲେ ଆମେ 3 ମାସଟା ଆମର୍ ମନିଟାଇଜ୍ ହେଇଗଲା, ଆମର୍ 4 ମାସ ହେଇଗଲା। ହେଲେ ମୁଇଁ ଭାବେ ମୋରଟା ହେବା କି ନାଇଁ ବୋଲିକିରି ଭାବୁଥିଲି। ବାକି ମେହନତ କଲେ ଯେନ୍ତା କରିଲେ ବି ସେ ଫଲଟା ମିଲ୍ସି। ଆଉ ମୁଇଁ ଯେତେ ମେହନତ କରିଥିଲି, ଯେତେ ଜଣା କରିଥିଲି, ଆଉ ଆପଣମାନଙ୍କର ସପୋର୍ଟ ଲାଗି ମୋର୍ ସବୁ ହେଇଗଲା। ସାଇ ବାବାଙ୍କର ଆଶୀର୍ବାଦ ନାଇଁ ଥିଲେ କେତେବେଲେ ବିଲ ମୁଇଁ ଏତେ ଦୂର ନାଇଁ ପହଞ୍ଚି ପାରିଥିତି। ତ ମୋର୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା। ତ ସେଥିର୍ଲାଗି ମୁଇଁ ଆଜକା ଭାବୁଛେଁ ସାଇ ମନ୍ଦିର ଯିମି ବୋଲିକରି। ଆଉ 10-11 ବଜେ ଆଡ଼କି ଯିମୁ ବୋଲୁନ୍, ତ ଏତେ ବେଲୁ ନାଇଁ ଯାଉଁ, କାଣା କି ଆମ ନିନି ଟ୍ୟୁସନ୍ନୁ ଆସ୍ବା, ତାପରେ ଯିମୁ। ତ ଚାଲୁନ୍ ଫେର୍ ଯିମା। ଆଉ ଆପଣମାନେ ଯେନ୍ତା ମୋତେ ଏତେ ଏତେ ସପୋର୍ଟ କଲେ, ବହୁତ ସପୋର୍ଟ କରିଛନ୍, ଏତ୍କି ସପୋର୍ଟ ମୁଇଁ ଭାବି ବି ନାଇଁ ଥାଇ। ଆମର୍ ଏତ୍କି ସପୋର୍ଟ ମୁଇଁ ପାଇମି ବୋଲିକରି ଆପଣମାନଙ୍କୁ ମୁଇଁ ଭାବି ବି ନାଇଁ ଥାଇ। କାଁ ଲାଗି ବହୁତଟେ ୟୁଟ୍ୟୁବର୍ ଅଛନ୍ ବୋଲେ ମୁଇଁ ହେତ୍କି ଜଲ୍ଦି ହେବା ମୋର୍ ବୋଲିକରି ମୁଇଁ କେଭେ ବି ନାଇଁ ଭାବିଥାଇ। ଆମେ ଆଜ୍ଞା ଆରୁ ମୁଇଁ ଭାବୁଥିଲୁ ଯେ ବର୍ଷେ ଦେଢ଼ ବରଷ ଲାଗ୍ବା ଯେନ୍ତା କରି ହେଲେ ବୋଲେ ଭାବୁଥିଲୁ। ବାକି ବହୁତ ଜଲ୍ଦି ହେଲା। ଆଉ ଯେତେ ବି ମେହନତ କଲେ, ମେହନତ କଲେ ତ ସିଓର ଫଲ ମିଲବା, ଆମେ ଏଟା ଜାନିଥିଲୁ। ତ ଏତ୍କି ଜଲ୍ଦି ବି ହେଇଗଲା ଆପଣମାନଙ୍କର ସହଯୋଗ ଲାଗି, ସପୋର୍ଟ ଲାଗି, ସାଇ ବାବାଙ୍କର ଆଶୀର୍ବାଦ ଲାଗି, ମୋର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଲାଗି। ସେମାନେ ମାନେ ବହୁତ ହେଲ୍ପ କରିଛନ୍ ଆଉ ଆପଣମାନଙ୍କର ସପୋର୍ଟ ବହୁତ ରହିଛେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଦୂର ତକ ମୋତେ ସପୋର୍ଟ କଲେ। ଆଗକେ ବି ଏନ୍ତା ସପୋର୍ଟ କରୁଥାଉନ୍, ଆଗକେ ବି ଏନ୍ତା ମୋର୍ ଭିଡ଼ିଓ ମାନେ ଦେଖୁଥାଉନ୍। ଆଉ ଯେନ୍ମାନେ ବି ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିଥାଉନ୍। ତ ଚାଲୁନ୍ ଭିଡ଼ିଓ କେ ଇନୁ ଷ୍ଟାର୍ଟ କର୍ମା। ଦେଖାମି ଆପଣମାନଙ୍କୁ ମୁଇଁ ସାଇ ମନ୍ଦିର ତ ସିଓର ଦେଖାମି। ଗଲେ ଜିମି ତ ଯେନ୍ତା କରିଲେ ସାଇ ମନ୍ଦିର ତ ଯାଉଛେଁ, ତ ସାଇ ମନ୍ଦିର ଜିମି ଆଉ ଆପଣମାନଙ୍କୁ ମୁଇଁ ସିଓର ସାଇ ବାବା ମନ୍ଦିର ଦେଖାମି। ତ ଚାଲୁନ୍ ଯିମା ବରଗଡ଼। ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲି ନା ବରଗଡ଼କେ। ଆଉ ଯେନ୍ତା ମୁଇଁ ଆପଣମାନଙ୍କୁ କହିଥିଲି ଯେ ମୋର୍ ମୋବାଇଲରେ ଚାର୍ଜ ନାଇଁ ରହିବାର୍ ବୋଲିକରି, ହେନ୍ତା ମୁଇଁ ଦିନ ଭର ସାରା ମୁଇଁ ଲଗାଲି, ମୋର୍ ବ୍ୟାଟେରୀଟେ ନୂଆଟା ଲଗାଲି। ଆଉ ଏଇଟା ସିଧା ସନ୍ଧ୍ୟାରେ ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ଆଉ ଏଇଟା ଯାଉଛୁ ଆମେ ସାଇ ମନ୍ଦିର ସମସ୍ତେ ମିଶିକରି, ମୋର୍ ଦାଦା, ମୋର୍ ବୋହୂ, ମୋର୍ ନାନୀ ସମସ୍ତେ ମିଶିକରି ଯାଉଛୁ। ଆଉ ଏଇଟା ଆମେ ପଲେଇ ଆସିଲୁନ ସାଇ ବାବାର ମନ୍ଦିରକେ। ଏଇଟା ହାଟପଦାନୁ ଅଛେ, ଡେଲି ମାର୍କେଟ ଯେନ ବସ୍ସି ସେନ ଏଇଟା ଇ ମନ୍ଦିର ଅଛେ। ବରଗଡ଼ରେ ଯୁଡ଼େ ମନ୍ଦିର ଅଛେ। ବାକି ନଦୀନୁ ଗୁଟେ ଅଛେ। ବେଲେ ନଦୀଟା ଟିକେ ଦୂର ପଡ଼୍ସି ବେଲେ ଆମେ ନାଇଁ ଯାଉଁ, ଇନକେ ଆଏସୁଁ। ସବୁ ଇନକେ ବହୁତ ଲୋକ ଇନକେ ଆଏସନ୍। ନଦୀକେ ମତେ ନାଇଁ ଜନ୍ ଲାଗୁଛେ, ମୁଇଁ କେଭେ ନାଇଁ ଯିବାର୍ ତାଲି ସେ ନଦୀର ହେନକେ।
ଆମକୁ 2 କିଲୋମିଟର ପାଖେ ପଡ଼ିଯାଏସି, ତ ଆମେ ହେତି ହେନ୍କି ନାଇଁ ଯାଉଁ। ତାପରେ ଦେଖୁନ୍, ଏଇଟା ମୁଇଁ ପୂଜା ପାଠ କରୁଛେଁ ଟିକେ ସାଇ ବାବାକୁ ଦୀପଟେ। ସାଇ ବାବା ଏନ୍ତେ ହିଁ ବି କିଛି ଜିନିଷ୍ ତାକୁ ନାଇଁ ଲାଗେ, ତାକର୍ ପୂଜା ବର୍ତ ଜାଣା କଲେ ବେଲେ ବେଶୀ ଜିନିଷ୍ ନାଇଁ ଲାଗେ ତାକୁ, ଖାଲି ଦୀପଟେ ଆଉ ଗୋଲାପ ଫୁଲଟେ ଆଉ ଗରିବ ଦୁଃଖୀମାନଙ୍କୁ ଟିକେ ସାହାଯ୍ୟ କରିଦେଲେ ତାକର୍ ସେ ସାଇ ବାବା ପୁରା ଭଲ୍ ଶାନ୍ତି ହେଇଯାଏସନ୍ ଆଉ ସବୁ ଜିନିଷ୍ ପୂରଣ କରସନ୍। ମୁଇଁ ତ ମୋର୍ 100% ପୁରା ମୁଇଁ ଜାଣା ଚାହେଁସି ସେଟା ପୁରା ମୋର୍ ହେଇଯାଏସି। ତ ଏଇଟା ମୁଇଁ ସାଇ ବାବାକୁ ଧନ୍ୟବାଦ ଦେବାର୍ ଲାଗି ଆସିଥିଲି। ଜାଣା ମୁଇଁ କଲେ ସାଇ ବାବା ନକେ ମୁଇଁ ଆଏସି, ସବୁ ତାକୁ ମୋର୍ ଗୁହାରି ସବୁ ଜଣାସି, ସବୁ କର୍ସି। ତ ଏଇଟା ବି ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ବେଲେ ହେଥିର୍ ଲାଗି ସାଇ ବାବାଙ୍କର୍ ଲାଗି ଆକ୍ଚୁଆଲିରେ ହେଇଛେ। ତ ତାକୁ thanks କହେବାର୍କେ ମୁଇଁ ଏଇଟା ପଲେଇଥିଲି। ଆଉ ଦେଖୁନ୍ ସମସ୍ତେ କେନ୍ତା ତାକର୍ ଦୁଃଖର୍ କଥା ସାଇ ବାବାକୁ ପୁରା କହିକରି ପୁରା ତାକର୍ ପାଦ ତଲେ ପଡ଼ିକରି ସବୁ କଥା କହୁଥିସନ୍। ସେଟା ଇ ଲୋକକୁ ପୁରା ଇ ଲୋକ୍ ବାଗି ନିଜକେ ବି ଲାଗିଯାଏସି, ଯେତେ ଦୁଃଖ ଥିସି ସବୁ ସାଇ ବାବାକର୍ ଆଡ଼େ ପୁରା କହିଦେବାର୍ ଲାଗ୍ସି। ମୁଇଁ ତ ହେନ୍ତା କର୍ସି। ଆଡ଼େ ଦେଖୁନ୍, ମୁଇଁ ଫୁଲମାଲଟେ ଆଣିଥିଲି ବାବାକର୍ ଲାଗି ଆଉ ଗୋଲାପ ଫୁଲଟେ ବି ଆଣିଥିଲି, ତ ସେଟା ବି ଇଟା ଦେଇ ଦଉଛେଁ। ଇହାଦେ ମୋର୍ ମାଲ୍କେ ଇନୁ ଚଢ଼େଇ ଦେଲେ ସାଇ ବାବା କେତେ ସୁନ୍ଦର ଦିଶବେ। ଦେଖୁନ୍, ଚଢ଼େଇ ଦେଲି। ତାପରେ ଚାଲୁନ ବସ୍ମା ଆଉ ଟିକେ ସେନୁ ଏନେ ପ୍ରାର୍ଥନା କରାହେବା। ତାପରେ ଇହାଦେ ଏଟା ମୋର୍ ବୋହୂ ଆଉ ଆମର୍ ପୁଚକୁଡ଼ୁ କେନ୍ତା ହସୁଛେ ଦେଖୁନ୍। କ୍ୟାମେରା ଅନ୍ କରିଦେଲେ ସେ ବହୁତେ ହସି, ତାର ହସି କେତେ ଦେଖିବେ। ଆଉ ଏଇଟା ଇନୁ ଭଜନ କୀର୍ତ୍ତନ ଷ୍ଟାର୍ଟ ହେଇଯାଇଥିଲା ନ। ଦେଖୁନ୍, ସମସ୍ତେ ଆସିଥିଲେ ଗଲେନ। ତ ଚାଲୁନ୍ ଶୁନ୍ମା ଭଜନ କୀର୍ତ୍ତନ। ଆଉ ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ, ଏଇଟା କମ୍ ଭିଡ଼ ହନ ଆଉ ତ ବାକି ଥର ଯେତେ ପୁରା ଭିଡ଼ ଥିସନ୍ ଯେ ନାଇଁ କହୁନ। ଏଇଟା କରୋନା ଲାଗି କି ନି ନେ ଏତେ ଭିଡ଼ ହେବା, ଇତାନୁ ତିନ୍ ଡବଲ୍ ଭିଡ଼ ହେସନ୍, ବହୁତ ଭିଡ଼ ହେସନ୍। ଆଉ ବହୁତ ଆୟୋଜନ କରି ବି ହେସି। ରାତି 9 ବଜେ ତକ୍ ହଉଥିସି ଇଟା, 7 ବଜେକେ ସାରି ଦେଇଥିଲେ ନ, ବେଶୀ ଟାଇମ୍ ନାଇଁ କରୁଁ ବୋଇଲେ। ତାପରେ ସବୁ ଭଜନ କୀର୍ତ୍ତନ ସରିଲା ପରେ ଦେଖୁନ୍ ଏଇଟା ତାପରେ ସମସ୍ତେ ଯେନ୍ ମିଠା ସିଠା ଆନିଥିସନ୍ କି ନି ସାଇ ବାବାର କନୁ ଚଢ଼ାସନ୍ ଆଉ ସବୁ ଜୁହାର ମୁଡ଼ିଆ କରସନ୍। ଲାଷ୍ଟକେ ଏଟା ଲାଇନ୍ ଲମିଛନ୍ ଯେନ୍ ପ୍ରସାଦ ଦେବେ ମନ୍ଦିରନୁ। ତ ଏଇଟା ଆମେ ବି ଲାଇନ୍ ଲମିଛୁଁ। ଏଟା ସବୁ ସାଇ ବାବାର ଫଟୋ ମାନେ ସାଇଡ଼୍ ସାଇଡ଼୍ ଆଡ଼କେ ଲାଗିତିଲ୍ ଯାଇଛେ। ଆଡ଼େ ଦେଖୁନ୍, ଏନ୍ତା ସବୁଆଡ଼େ ମୁଣ୍ଡ ଟିକେ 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 ସମକୁ ଛିଏଇ ଦଉଛନ୍। ମୋର୍ ମୁଡ଼େ ବି ଟିକେ ଛିଏଇ ଦେମା, ଆମ ନିନି ଇଟା ମୁଡ଼େ ଛିଏଇ ଦେଲା। ତାପରେ ଇଆଡ଼େ ଦେଖୁନ୍, ସାଇଡ଼୍ ଆଡ଼େ ଯେନ୍ ଅଛନ୍ ସାଇ ବାବା, ମୁଇଁ ସେଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ କେତେ ସୁନ୍ଦର ଅଛନ୍ ବାବା ଯେ। ଏଟା ଆମ ନିନି ସମସ୍ତେ ଜୁହାର କରୁଛନ୍। ଆନେ ଦେଖୁନ୍, ପୁରା ରୂପାର ଗଦିରେ ସାଇ ବାବାକୁ ରଖା ହେଇଛେ। ଇନକେ ଆସିଲେ କିନି କିଛି ଟେନସନ୍, କିଛି ମୁଡ଼େ କିଛି ଟେନସନ୍ ନାଇଁ ତା, ଖାଲି ବାବା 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 ବାବା, ମନ ପୁରା ହେନ୍ତା ଲାଗୁଥିସି। ଆଇନ ଦେଖୁନ୍, ଜଗନ୍ନାଥ ମହାପ୍ରଭୁକୁ ବି ରଖା ହେଇଛେ ସାଇଡ଼୍ ଆଡ଼େ କରିଥିଲେ ବୋଧେ। ଆଉ ଦେଖୁନ୍, ଇଟା ଗୋଟେ ବେଷ୍ଟ ଜିନିଷ୍ ଏ, ସବୁଥିରୁ ବେଷ୍ଟ ଜିନିଷ୍ ଏ। ଦେଖୁନ୍, କୁକୁର ମାନଙ୍କୁ କେନ୍ତା ଖାଇବାର୍କେ ଦିଆଯାଉଛେ। ସେ କୁକୁର ମାନେ ଦେଖୁନ୍ ଏତ୍କିଟେ ଅଛନ୍ ଯେ କେଭେ କାହାକେ ଚାବନ୍ ନାଇଁ, କିଛି ନାଇଁ, କାହାକେ କିଛି ନାଇଁ କରନ୍। ତ ଦେଖୁନ୍, ସମସ୍ତେ ଇଟା ଖାଇବାର୍କେ ଦଉଛନ୍, ବିସ୍କୁଟ ଜାଣା ଆଣିଥିଲେ ସମସ୍ତେ ଦେସନ୍। ଇନୁ ଦେଖୁନ୍ ଏତ୍କିଟା ସମସ୍ତେ। ଆମେ ଯେତେବେଳେ ପ୍ରାର୍ଥନା କରୁଥିସୁଁ, ଇ କୁକୁର ମାନେ ସମସ୍ତେ ପୁରା ପୁରା ଶାନ୍ତ ହିସାବେ ଥିସନ୍, କିଛି ନାଇଁ କରନ୍, ଲୋକର୍ ମଝିକେ ଯାଇକରି ଥିସନ୍। ଏଟା ସଟର୍ ମାନେ ଅଛେ, ଦୁକାନ କାଣା ହୋଲସେଲର ମାନେ ଅଛେ ବୋଧେ, ହୋଲସେଲର ନାଇନ, ଦୁକାନ ମାନେ ଅଛେ। ଦିନର ବେଲି ଖୁଲୁଥିବେ, ବାକି ଆମେ ନାଇଁ ଜାନି। ସବୁଦିନ ଏଇଟା ଅଛେ ନ। ଆଇନ ମୋର୍ ଦାଦା ବେଲେ ଏଇଟା ଖାଇବାର୍କେ ଦଉଥିଲା ବିସ୍କୁଟ। ତାପରେ ମୁଇଁ ଟିକେ ଏଇଟା ଦେଇ ଦଉଛେଁ। ବାବା ତ ସବୁବେଲେ କହୁଥିଲେ ନା ତାକର୍ ପ୍ରିୟ କୁକୁରନ୍, ତ କୁକୁର ମାନଙ୍କୁ ବୋଲେ ଖାଇବାର୍କେ ଦେସନ୍ ଗୁରୁବାର ବ୍ରତ କଲେ, ଆଉ ଗରିବ ଦୁଃଖୀମାନଙ୍କୁ ଦେସନ୍। ସାଇବାବା ଖାଲି ହେନ୍ତା ଚାହୁଁଥିଲେ, ଗରିବ ଦୁଃଖୀମାନଙ୍କର ସାହାଯ୍ୟ କର ଖାଲି ବୋଲୁଥିଲେ। ତ ସମସ୍ତେ ଏଇଟା ପୂଜା ପାଠ କରି ସାରିଲା ପରେ ଏନ୍ତା ଖାଇବାର୍କେ ଦେସନ୍। ଆଉ ଦେଖୁନ୍, ଏଟା ମୋର୍ ନାନୀ ବିଲ ଆସିଥିଲା, ଆଉ ସେ ବି ଏଇଟା ମିଠା ଦେଇଥିଲା, ପେଡ଼ା ଦେଇଥିଲା ଖାଇବାର୍କେ। ତାପରେ ଏଇଟା ଆମେ ପଲେଇ ଆସିଲୁ। ବାଟେ ଆସିଲା ବେଲେ ଏଇଟା ଖାଉଛୁ ଆମେ ଉମା ଟକିଜ୍ର ଆଗଡ଼େ ଚନା ଚାଟ୍ କାଣା କାଣା ଖାଉଥିଲୁ। ଏନୁ ମୁଇଁ ତାକୁ ପଚରଉଥିଲି ଏଇଟା କେଁ ଟକିଜ୍ ବୋଲିକରି। ଆକ୍ଚୁଆଲି ମୁଇଁ ନାଇଁ ଜାନି କେଁ ଟକିଜ୍ ବୋଲିକରି, ତ ତାକୁ ପଚରାଉଥିଲି ବେଲେ ଏଟା ସେ କହୁଥିଲେ ସେ ଚନାବାଲା ଯେନ୍ ବନଉଥିଲେ ସେମାନେ। ଏଟା ମୋର୍ ବୋହୂ, ମୋର୍ ଗଇଁ, ମୋର୍ ନାନୀ। ଛୁଆମାନେ ଘରକେ ପଲେଇଥିଲେ ନ ଗାଡ଼ି ଦିନ, ତାକୁ ମୋର୍ ସାନ ଦାଦା, ମୋର୍ ମଝିଆ ଦାଦା ଘରକେ ନେଇଯାଇଥିଲା ନ। ତାପରେ ଦେଖୁନ୍, ଏଟା ହଉଛେ ବରଗଡ଼। ରାତିର୍ ବେଲି ବରଗଡ଼ କେନ୍ତା ଦିଶେ ଯେ ଆପଣମାନେ ବି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ବହୁତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେତେ ବଢ଼ିଆ ଭିଉ ଅଛି ଯେ, କେତେ ଲାଇଟ୍ ପୁରା ଚକମକ ଚକମକ କରୁଛେ। ରାତିର୍ ବେଲି ଆମେ ଇଆଡ଼କେ ନା ଆସୁଁ, ଖାଲି ମନ୍ଦିର ମନ୍ଦିର ଆସିଲେ, ମାର୍କେଟ ଆସିଲେ ଆସୁଁ ରାତି, ନା ତ ଦିନ ରାତିର୍ ବେଲିକେ ହିଁ ଆସ୍ବ। ଆମେ ତ ପଡ଼ା ଭିତରେ ମୁର୍ମା ଘରର୍ ଘର୍ ହେଲେ ନାଇଁ ଆସୁ। ଆଉ ଇଆଡ଼େ ଏଇଟା ଆମକୁ ଗୁପଚୁପ୍ ଖାଇବାର ଥିଲା। ମୋ ନାନୀ ଖାଲି ବ୍ରତ କରିଥିଲା, ଆଉ ଆମେ ବ୍ରତ ନାଇଁ କରି, ମୁଇଁ ଖାଲି ସାଇବାବାକୁ thanks କହିବାର୍କେ ଯାଇଥିଲି। ଖାସ୍ ଖାସ୍ କରି ଗୋଟେ ସେଥିର୍ ଲାଗି ଯାଇଥିଲି, ଆଉ କିଛି କେନ୍ତା କାମ ନାଇଁ ଥି। ଆଉ ଦେଖୁନ୍, ଛୁଆ ଗୋଟେ କେତେ ଛୋଟ ଛୁଆଟେ, ପୁରା ଆମ ନିନିନୁ ବି ଛୋଟ ଗୋଟେ ଫୁକା ବିକୁଥିଲା। ତ ସେଟା ଆମେ କଥା ଲାଗିତେଲ୍ ଯାଉଥିଲୁ।
ଆନି ରେଡେଟା।
କେତେ ଛୋଟ ଛୁଆମାନେ ଲୋକ କେତେ ମେହନତ କରି କରି ଖାଇବାର୍କେ ପିଇବାର୍କେ ହଉଛନ୍। ଆମେ ଯେ ପୁରା ପଇସାକେ ପେନ୍ ଏନ୍ତା ବୁହେଇ ଦଉଛୁଁ, ସେ ଛୁଆମାନେ ଯେ କେତେ 5 ଟଙ୍କା 10 ଟଙ୍କା ଲାଗି କେତେ ମେହନତ କରୁଛନ୍। ତାପରେ ଦେଖୁନ୍, ଏଟା ଆମେ ପଲେଇ ଆସିଲୁନ ଗୁପଚୁପ୍ ଖାଇବାର୍କେ।
ସେଟା ଥିଲା।
ଆଉ କେତେ ଭିଡ଼ ଦେଖୁନ୍ ରାତିର୍ ବେଲି।
ସେଟା ଯାଇଥିଲି ଇନୁ ଖାଇଦେମା।
ଆମେ ଏତ୍କି ବି ଇନୁ ଯେନ୍ 7:30 ହେଇଥିଲା ତ ଆମର୍ ଗାଁ ଗଲି ତ ସବେ ଶୁଇ ପଡ଼ିଥିସୁନ ଆମେ। ତାପରେ ଇନୁ ଖାଉଛୁଁ ଗୁପଚୁପ୍, ମୋର୍ ବୋହୂ ଆଉ ମୁଇଁ କରି ଖାଉଛୁ। ମୋ ନାନୀ ନାଇଁ ଏତେ, ମୋ ନାନୀ ନାଇଁ ଖାଇ, ସେ ବ୍ରତ କରିଥିଲା ବେଲେ ନାଇଁ ଆସି, ସେ ଅଲଗା ନକି ଘରକେ ଗଲା। ଆମେ ଦୁଇ ନନ୍ଦ ଭାଉଜ ଇନୁ ଖାଉଛୁ। ତାପରେ ଏଇଟା ମୋର୍ ବରଗଡ଼ ବୋଲଛେ, ବାନ୍ଧଟିକରାର ଛକେ ଇ ଦୁକାନ ମାନେ ଅଛି। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଦୁକାନ ମାନେ ପୁରା ଅଛି। ଆମେ ଏଇ ଦୁକାନକେ କେଭେ ନାଇଁ ଯିବାର୍ ତାଲି ବୋଲୁନ୍ ତ, ଖାଲି ବାହାରୁ ଦେଖସୁଁ। ପୁତଲି ଆମକୁ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ପିନ୍ଧା ହେଇଥିସି ତ। ଆଉ ରାତିର୍ ବେଲି ଟ୍ରାଫିକ୍ ଦେଖୁନ୍ କେନ୍ତା ଅଛେ ଯେ। ଆଉ ଏଇଟା ଏନ୍ତା ଧୀରେ ଧୀରେ ଯାଉଥିଲେ ବେଲେ ଆମେ ଭିଡ଼ିଓ ଟିକେ କରିଥିଲି। ସବୁବେଲେ ଟ୍ରାଫିକ୍ ଫସିକରି ରହିବ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟ କରି କରି ସିଓର କହିବେ। ସାଇବାବା ଲାଗି ଗୋଟେ ଲାଇକ୍ ଟେ କରିଦେବେ। ଯେନ୍ମାନେ ବି ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।